ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ ମିନି ବ୍ଲଗ୍ ବନାଉଛି। ଆଜି ହେଲା ଦୀପାବଳି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ହାପି ଦୀପାବଳି। ଆପଣମାନେ ଏଥରକ କେମିତି ଦୀପାବଳି ବନେଇଲେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଏଇଠି ଦୀପ ସଜାଡ଼ିକି ମୋ ସ୍ୱାମୀଙ୍କି ଦେଉଛି। ସେ ସବୁ ଜାଗାରେ ଦୀପ ଥୋଉଛନ୍ତି ସଜେଇକି। ଦୀପ ଥୋଇବା ଭିତରେ ସେ ମୋତେ ବହୁତ ଥର ମୋଟି ବି କହିସାରିଲେଣି। ଆଉ ବହୁତ କାମ ଅଛି। ମୁଁ ସନ୍ଧ୍ୟା ହେଇଗଲାଣି ଯେହେତୁ ମୁଁ ଦୀପ ଲଗେଇବି ଆଗ। ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି, ଏବେ ଦୀପ ଲଗାଉଛି। ତାପରେ ପୁଣି ମୁର୍ଜ ପଡ଼ିବ, ତାପରେ ଦୀପ ଲାଗିବ। ବହୁତ କାମ ଅଛି। ମୁଁ ଆଙ୍କୁ କହିସାରିଲିଣି, ଯାଅ ବାଣ ଫୁଟାଅ। ସେ ଯାଇକି ବାଣ ବି ଫୁଟେଇଲେଣି। ମୁଁ ଏପଟେ ମୁର୍ଜ ବି ପକାଇବା ଆରମ୍ଭ କରିସାରିଲିଣି। ଦେଖନ୍ତୁ, ଏପଟୁ କାମ ସାରିଲେ ବି ଗାଁକୁ ଯିବାକୁ ପଡ଼ିବ। ଆମ ଶାଶୁଘର ଗାଁ 1 କିଲୋମିଟର ଦୂରରେ ଅଛି, ବେଶୀ ବାଟ ନୁହଁ। ସେଠିକି ଯାଇକି ପୁଣି ସେଠି ପହିଆ ଡକା ହେବ, ଭୋଗରାଗ ହେବ, ପୂଜା ହେବ, ବହୁତ କିଛି କାମ ଅଛି। ଏପଟେ ବାଣ କାମ ସାରିକି ମୁଁ ସବୁ ଦୀପ ଲଗେଇକି ମୁର୍ଜ ପକେଇକି ଏପଟ କାମ ସାରିକି ଗଲେ ପୁଣି ସେପଟକୁ ଗାଁକୁ ଆମେ ଯିବୁ। ଗାଁରେ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସେପଟେ ମୋଠୁ ବଡ଼ମାନେ ଅଛନ୍ତି, ଦେଢ଼ଶୁରମାନେ ଅଛନ୍ତି, ତାଙ୍କ ଆଗରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବିନି। ସେଥିପାଇଁକି ମୁଁ ଏଠିକାର ଯେତିକି ମୁଁ ପୂଜା ପାଇଁ ମାନେ ସଜଉଛି ମୁଁ ଘରକୁ ଦୀପାବଳି ବୋଲି ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ଦୀପାବଳି କେମିତି ବନେଇଲେ, କେମିତି ଘର ସଜେଇଲେ, କ'ଣ କ'ଣ ସେଦିନ ବନେଇକି ଖାଇଲେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏପଟେ ତ ବାଣ ଫୁଟା ଚାଲିଛି, ସେପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଘର ସଜେଇଛି, କେମିତି ମୁର୍ଜ ପକେଇଛି। ଆପଣମାନେ ଭାବୁଥିବେ ମୁଁ ହାତରେ ପକେଇନି। ସତ, ଏଇଟା ହାତରେ ପଡ଼ିନି, ମୁଁ ଛାଞ୍ଚରେ ହିଁ ପକେଇଛି। ମୋତେ ହାତରେ ଭଲ ପକେଇ ଆସେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗଣପତି ବାବା ବସିଛନ୍ତି। ଏଠି ଦେଖନ୍ତୁ, ମୁଁ ଦୀପ ଲଗେଇଛି, ମୁର୍ଜ ପକେଇଛି। ଆପଣମାନଙ୍କୁ ଟୋଟାଲି ମୁଁ ଦେଖେଇ ଦେଉଛି। ମୁଁ ବେଶୀକିରି ମୋ ବାଲକୁନି ହିଁ ସଜେଇଛି। ଦେଖନ୍ତୁ, ମୋ ହଜବେଣ୍ଡ ଆସି ମୋତେ କହିଲେଣି ଯେ ଶୀଘ୍ର କାମ ସାର, ଯିବା ଘରଠିକି ଯିବା। ଦେଖନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କୁ ଖୁସି ଖବର ଜଣାଉଛି। ମୋର 1000 ସବସ୍କ୍ରାଇବର ମୋ ଦୀପାବଳିରେ ପୂରଣ ହେଇଯାଇଛି। ୱାଚ୍ ଟାଇମ୍ ବି ମୋର ଆଜି ପୂରଣ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଏଇ ଟାଇପ୍ର ସପୋର୍ଟ ଆଉ ଭଲ ପାଇବା ମୋ ଉପରେ ଥାଉ, ଆପଣମାନଙ୍କର ବି ଆଶୀର୍ବାଦ ମୋ ଉପରେ ଥାଉ, ନିଶ୍ଚୟ ମୁଁ ଆଗକୁ ଯିବି। ଆଶା କରୁଛି ଆପଣମାନଙ୍କ ଦୟାରୁ ନିଶ୍ଚୟ ମୁଁ ଆଗକୁ ଯିବି। ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ବନାଉଛି, ମୋତେ ଭଲରେ କହି ଆସେନି। ମୁଁ ନର୍ମାଲ୍ ଗୋଟେ ଗୃହିଣୀ, ମୁଁ ସର୍ଭିସ୍ କରିନି, ମୁଁ ଘର ସମ୍ଭାଳେ ଯେତିକି ସେତିକି। ମୁଁ ଆପଣମାନଙ୍କ ଦୟାରୁ ଆଜି 1000 ସବସ୍କ୍ରାଇବର ପୂରଣ କରିସାରିଛି। ଆପଣମାନଙ୍କର ସପୋର୍ଟ ସକାଶେ ଏତେ ବାଟରେ ପହଞ୍ଚିଛି। ଆଉ ମୁଁ ଯେହେତୁ ଏବେ ଗାଁକୁ ଯିବି, ବଡ଼ ଭିଡ଼ିଓ ବନେଇ ପାରିବିନି। ସେଥିପାଇଁକି ଯିବା ପୂର୍ବରୁ ମୋ ଦୀପ କାଳେ ଲିଭିଯିବ, ସେଥିପାଇଁ ମୁଁ ମୋ ହଜବେଣ୍ଡ ତେଲ ପକାଉଛନ୍ତି ଆଉ ଟିକେ ଟିକେ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନଙ୍କୁ ମୁଁ ଯେଉଁ ରେସିପି ବନାଏ ସେଇଟା ବି କେମିତି ଲାଗେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୋ ଘରର ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖନ୍ତୁ, ମୁଁ କେମିତି ମୁର୍ଜ ଆଉ ଦୀପ ଲଗେଇକି ସଜେଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ଫାଇନାଲ୍ ସରିଗଲା, ଦୀପ ଲାଗିଗଲା, ମୁର୍ଜ ବି ପଡ଼ିଗଲା, ଘର ସଜା ବି ସରିଗଲା। ଏବେ ଚାଲନ୍ତୁ ପୁଣି ଫ୍ରେଶ୍ ହେଲେ ଗାଁକୁ ଯିବାକୁ ପଡ଼ିବ। 7ଟା ବାଜିଗଲାଣି। ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ଝାଳରେ ପୁରା ଗାଧେଇଛି। ତାହେଲେ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।